ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ 26ତମ ପ୍ରତିଷ୍ଠାତା ଦିବସ ପାଳିତ ହୋଇଅଛି। ଏହି ଅବସରରେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଅଛି।
ସଂକଳ୍ପ ନେଇକରି ଆଜି ଯେ ପ୍ରତିଷ୍ଠା ଦିବସରେ ଆହ୍ୱାନ କରାଗଲା।
ଆଜି ଆମେ ସଂକଳ୍ପ ନେଲୁ, ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ବିଜୁ ଜନତା ଦଳ ବିଜୟ ହେବ। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଲୋକ ନିଜେ ଗାଡ଼ି ଘୋଡ଼ା କରି ଚାଲି ଚାଲି ଆସି ବିଜୁ ଜନତା ଦଳ ସମାବେଶରେ ସାମିଲ ହେଉଛନ୍ତି। ଏ ଭଲ ପାଇବା ଅଛି ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ଯାହା ବିକାଶ ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ସେଇ ଯୋଜନାର ସୁଫଳ ଲୋକମାନେ ପାଇଛନ୍ତି, ସେଇ ଶ୍ରେୟ ଆଜି ଆପଣମାନେ ଦେଖିପାରୁଛନ୍ତି।
ସାର୍, ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା, ଆସିକା ସ୍ପିନିଂ ମିଲ୍ ଯୋଉ ବି ବନ୍ଦ ରହିଛି 2013ରୁ, ତା ପାଇଁ ଗୋଟେ ବିକାଶର କଥା କ'ଣ ଚିନ୍ତା କରାହଉଛି, ତାର ପୁନରୁଦ୍ଧାର ବିଷୟରେ କ'ଣ ଚିନ୍ତା କରାହଉଛି?
ଦେଖନ୍ତୁ, ଆସିକା ସ୍ପିନିଂ ମିଲ୍ କଥା 2012-13ରୁ ବନ୍ଦ ହେଲାଣି। ତା ପାଇଁ ସରକାର ଯେହେତୁ ଆମର କଞ୍ଚାମାଲର ଅଭାବ ରହୁଛି ଏଠି ସ୍ପିନିଂ ମିଲ୍ ଚାଲିବା ପାଇଁ, ତେଣୁ ସରକାର ପଇସା ଦେବାର ଅଭାବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଫ୍ୟାକ୍ଟ୍ରି ଅଛି ସବୁ ଫ୍ୟାକ୍ଟ୍ରିକୁ କେମିତି ଠିକ୍ ଭାବେ ଚାଲିବ ତା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ କଞ୍ଚାମାଲର ଅଭାବ ରହୁଛି, ତେଣୁ ସ୍ପିନିଂ ମିଲ୍ ବନ୍ଦ।
ସାର୍, ଯଦି ବି ଗୋଟେ ସେକେଣ୍ଡ ମଝିକୁ ପଳେଇ ଆସ।
ଏଠିକା ଏଠିକା।
ସେକେଣ୍ଡ ପଳେଇଲେ ମ୍ୟାଡ଼ାମ, କ'ଣ କହିବେ, ଯୋଉ ଆଜି ଯୋଉ ପ୍ରତିଷ୍ଠା ଦିବସ ପାଳନ, ଲୋକଙ୍କୁ ଯୋଉ ଆପଣଙ୍କର ଶୁଭେଚ୍ଛୁ ଅଛନ୍ତି, କର୍ମୀ ଅଛନ୍ତି, କି ପ୍ରତିଶ୍ରୁତି ରଖୁଛନ୍ତି ଲୋକଙ୍କୁ, କ'ଣ ବୋଲି ଆପଣଙ୍କର ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି?
ଆପଣମାନେ ଦେଖିଛନ୍ତି, ଲୋକ ମା ମହିଳା ମା ମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେଉଁ ସମସ୍ତେ ଭଲ ପାଉଛନ୍ତି, ତାଙ୍କର ବିକାଶ ଧାରାକୁ ଯେଉଁ ଭଲ ପାଉଛନ୍ତି, ତାଙ୍କର ଯାହା ଯେଉଁ ଯୋଜନା ଜାଗା ଅଛି ସବୁ ଭଲ ପାଉଛନ୍ତି, ସେ ପାଇଁ ମହିଳା ମା ମାନେ ସବୁ ଆସିଛନ୍ତି। ଆଉ ଆହୁରି ଆଗକୁ ଏମିତି ଆଗା ସବୁ ଆସିବେ ଆଉ ତା ସହଯୋଗ କରିବେ।
ନିର୍ବାଚନ ପୂର୍ବରୁ ଆପଣଙ୍କର ଏଇଟା ବଳ ଗୋଟେଇବାର ଗୋଟେ ପ୍ରୟାସ କରାହଉଛି କି?
ନାଇଁ, ଏଇଟା ତ ଆମର ବିଜୁ ପ୍ରତିଷ୍ଠା ଦିବସ ସବୁ ଜାଗା ହେଇଛି, ସବୁ ନିର୍ବାଚନ ମଣ୍ଡଳୀରେ। ଏଇଟା ଆମର ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହେଇଛି।
ପିଲାମାନଙ୍କୁ ଉତ୍ସାହିତ କଲେ ମା ମାନେ
ନାଇଁ, ଆମେ ଯିବୁ ଭାଇନା।
ଟିକେ ରୁହ, ଯେ ମା ମାନଙ୍କୁ ଆଜି ଉତ୍ସାହିତ କଲେ, ଆପଣଙ୍କର ଯୋଉ ଗୀତ ମାଧ୍ୟମରେ ଉତ୍ସାହିତ କଲେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଛାଡ଼ ଛାଡ଼। ବହୁତ ଖୁସି। ମା ମାନଙ୍କୁ ଉତ୍ସାହିତ କରାହେଲା। ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ମା ମାନେ ଉପସ୍ଥିତ ବହୁତ ଥିଲେ। ସେଥିପାଇଁ ମା ମାନଙ୍କୁ ଅନୁରୋଧ କରାହେଲା, ଆଗକୁ ଆହୁରି ଯିବା, ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା।
ଉକ୍ତ ପ୍ରତିଷ୍ଠା ଦିବସରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ଏମ୍ପି ଶ୍ରୀମତୀ ପ୍ରମିଳା ବିଷୋୟୀ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସାନଖେମୁଣ୍ଡି ବିଜେଡି ସଭାପତି ନୀଳମାଧବ ରାଉତ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଦେବୀଙ୍କ ସମେତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ, ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମକର୍ତ୍ତା ସମେତ ଶହ ଶହ ବିଜୁ ପ୍ରେମୀ ଯୋଗଦାନ କରି ଦୀର୍ଘ 25 ବର୍ଷ ଶାସନ କାଳରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କରିଥିବା ଯୋଜନାର ବିଷୟରେ ଲୋକଙ୍କୁ ଜଣାଇଥିଲେ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ହାତମୁଠାକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମ୍ୟାଡ଼ାମ୍, ଆଜି ତ 26ତମ ପ୍ରତିଷ୍ଠା ଦିବସ ମାନେ ହେଲା, ତାପରେ କ'ଣ କହିବେ?
ଆଜି ଆମର ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଅଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେଉଁ ବିକାଶ କରୁଛନ୍ତି, ଯେଉଁ ଯୋଜନା ଜାଗା କରୁଛନ୍ତି, ଖାସ କରିକି ମହିଳା ମାନଙ୍କ ପାଇଁ ଯେଉଁ କରୁଛନ୍ତି, ଆଜି ସେ ଆପଣମାନେ ଦେଖିଲେ ମହିଳା ମା ମାନେ କେତେ ଭାରି ସଂଖ୍ୟାରେ ଯୋଗ ଦେଇଥିଲେ। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ବହୁତ ଭରସା ଅଛି ଆଉ ବିଜୁ ଜନତା ଦଳର ସବୁବେଳେ ସେମାନେ ରହିବେ।
ଆଗାମୀ ଦିନରେ ସାନଖେମୁଣ୍ଡିରେ କେତେ ଆଗ୍ରହ, କେତେ ଆଗକୁ ନେବାକୁ ଦଳକୁ ଚେଷ୍ଟା କରିବେ?
ସାନଖେମୁଣ୍ଡି ହଉ କି ଧାରାକୋଟ ହଉ, ସବୁ ଗୋଟେ ଆଗା। ଆଉ ସାନଖେମୁଣ୍ଡିରେ ହେଲେ ଆମର ଭଲ ପ୍ରୋଗ୍ରାମ ହେବ ନେକ୍ସଟ।
ମଣ୍ଡଳର ଧରାକୋଟରେ ଯୋଉ ହଉଛି ଆରେଞ୍ଜମେଣ୍ଟଟା, ଏ ପ୍ରକୃତ ପକ୍ଷେ ଏଇଟା କେତେ ଦୂର ଜଷ୍ଟିଫିକେସନ ଅଛି, କର୍ମୀଙ୍କ ଭିତରେ କେତେ ଦୂର ଆଗ୍ରହ ଅଛି?
ଦେଖନ୍ତୁ, ଇଏ ଆମ ଓଡ଼ିଶା ସାରା ରାଜ୍ୟରେ ଆମର ଯେତେଟି ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଅନ୍ୟ ନିର୍ବାଚନ ମଣ୍ଡଳୀ ପାଳନ କରିସାରିଲାଣି, ଆମର ସାନଖେମୁଣ୍ଡି ନିର୍ବାଚନ ବାକି ଥିଲା। ଆଜି 26ତମ ପ୍ରତିଷ୍ଠା ଦିବସ ଧାରାକୋଟଠାରେ ଆୟୋଜନ କରାଯାଇଥିଲା। ଏ ଆୟୋଜନଟାରେ ସମସ୍ତ ଗଞ୍ଜାମ ଜିଲ୍ଲାର ବିଧାୟକମାନେ ଆସିଥିଲେ, MP ଆସିଥିଲେ, ଆସ୍କା MP, ଆମର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଆସିଥିଲେ।
ସମସ୍ତ MLA, MP, sarpanch, ସମିତି ସଭ୍ୟ, ଦୁଇଟି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ମହିଳା, ଛାତ୍ର, ଯୁବ ଦଳୀୟ ସଭାପତି ସମସ୍ତେ ଆସି ଏ କାର୍ଯ୍ୟକ୍ରମକୁ ଯୋଗ ଦେଇଥିଲେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଆମ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ଭଲ ଭାବରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ।
ଆମେ ଜାଣିବାକୁ ଚାହୁଁଛୁ ଯେ ବ୍ଲକ ହେଡ଼କ୍ୱାର୍ଟରରେ ଆକ୍ଚୁଆଲି ହେବା କଥା, ନିର୍ବାଚନ ମଣ୍ଡଳୀ ବ୍ଲକ ହେଡ଼କ୍ୱାର୍ଟର, ତାହିଁରେ ଗୋଟେ ଭିନ୍ନତା ଆମେ ଦେଖୁଛୁ। ଏ କେତେ ଦୂର ଜଷ୍ଟିଫିକେସନ୍ ଅଛି, କିଛି ଅଣଦେଖା ହେଇଛି କି?
ନାଇଁ ଆଜ୍ଞା, ଦେଖନ୍ତୁ, ଗଲା ଥର ମଧ୍ୟ ଆମେ ସାନଖେମୁଣ୍ଡିରେ ପ୍ରତିଷ୍ଠା ଦିବସ ପାଳନ କରିଥିଲୁ ଗଲା ବର୍ଷ। ଏ ବର୍ଷ ଧାରାକୋଟରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଗୋଟେ ଆମେ ନିଷ୍ପତ୍ତି ନେଇଥିଲୁ। ସେ ନିଷ୍ପତ୍ତି କ୍ରମେ ଧାରାକୋଟ ବ୍ଲକରେ ଏହି ଆୟୋଜନ କରାଯାଇଥିଲା।
ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।